ଅଧିକାରୀଙ୍କ ଭୁଲ ପାଇଁ ହନ୍ତସନ୍ତ ହେଉଛନ୍ତି ଏହି 70 ବର୍ଷୀୟ ବୃଦ୍ଧା। ତାଙ୍କ ଆଧାର କାର୍ଡରେ ସଠିକ ବୟସ ଉଲ୍ଲେଖ ଥିଲେ ବି ଭୋଟ ପରିଚୟ ପତ୍ରରେ ଲେଖାଯାଇଛି ମାତ୍ର 36 ବର୍ଷ। ଏହି ଭୁଲର ସଂଶୋଧନ ପାଇଁ ବୃଦ୍ଧାଙ୍କ ନିକଟରେ ନା ଅଛି ତାଙ୍କର ଜନ୍ମ ପ୍ରମାଣପତ୍ର, ନା ଅଛି କୌଣସି ସାର୍ଟିଫିକେଟ। ଫଳରେ ତାଙ୍କ ଜୀବନର ଶେଷ ସମୟରେ ବି ଭତ୍ତା ପାଇବା ପାଇଁ ବାର ଦୁଆର ହେଉଛନ୍ତି।
ମୋର ଭତ୍ତାଟି ସାରେ ଆଉ 30 ଆଜି 70 ବର୍ଷ ହେଲା। ମୋର ଏମିତି ଉଲ୍ଟା ପାଲ୍ଟା ହେଇଯିବ, ମୋତେ କରେଇ ଦଉନ ମା। ମୁଁ ସାରେ ମୁଁ କୋଉଠୁ ପାଇବି କି ଆଉ ବଞ୍ଚିବ? ବୁଢ଼ାଟି ଦିଶୁନି ସାରେ, କ'ଣ କରିବି କହିଲ? କେହି ନାହାନ୍ତି ମୋର, ଫୋନ କରି ଧରିକି ଯାଇଛି।
କଣ କେତେ କଣ ହେଇଛି ବୟସ କି ତମର?
ମୋର ଆଧାର କାର୍ଡ଼ 30 ଦେଇଛି, ଗୋଟେ କାର୍ଡ଼ ପଛରେ ଭୋଟର ପରିଚୟ 30 ଦେଇଛି।
30 ବର୍ଷ ଭୋଟର କାର୍ଡ ହେଇଛି?
ହଁ, ପୁରୁଣାଟା, ଏଇଟା ପୁରୁଣାଟା, ଗୋଟେ ନୂଆଟା ଦେଇଛି।
କଣ କହୁଛନ୍ତି ଭତ୍ତା ପାଇଁ?
ହଁ, କହୁଛି ଆଉ 30 ବର୍ଷ ଦେଖିବା କରିବୁ, ହେମିତି କହୁଛି।
କେତେ ବର୍ଷ ହେଲାଣି ମାଉସୀ ତମକୁ?
ହଁ, ମୋତେ ଯାହେଲେ 70 ବର୍ଷ ହେଲାଣି। ମରିବାକୁ ବୋଲି ମୋତେ ଭତ୍ତା ଦେବ କୁହା ଦେବ ଆଉ ତମେ ଦିଅ ଯଦି ଉପାୟ କରିକି ଦିଅ, ନହେଲେ ମରିବି ତମ ଧାରା ଆଉ ମେଳାକୁ ମୋର ବଳ ନାହିଁ ଆଉ।
ତେବେ ରାଜ୍ୟରେ ଭତ୍ତାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଅନେକ ଜାଗାରେ ଭତ୍ତାରୁ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ପଞ୍ଚାୟତ ପିତିରି ଗ୍ରାମର ଏହି 70 ବର୍ଷୀୟା ବୃଦ୍ଧା ସୁକାନ୍ତି ଭୁତିଆ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ତାଙ୍କୁ ମିଳିପାରୁନି ସରକାରୀ ଭତ୍ତା। କେବଳ ଭୋଟ ପରିଚୟ ପତ୍ରରେ ତାଙ୍କର ବୟସ 36 ବର୍ଷ ଲେଖାଯାଇଥିବା କାରଣରୁ ତାଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଏନେଇ ବୃଦ୍ଧା ଜଣକ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏହି ସମସ୍ୟାର ସମାଧାନ କରିବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ତ ଏସ୍ଆଇଆର୍ ପ୍ରୋସେସ୍ ଚାଲିଥିବ ନା? ତାର କରିଦିଅ ନା, ତାର ଏଜ୍ ପ୍ରୁଫ୍ ନଥିବ।
ସାରେ ତମେ ଯା।
ଆସିବ, ଆମେ ଗୋଟେ ମିସକେସ୍ କରି
ହଁ, କରିଦିଅ ସାର୍ ଆଉ।
ସେଇଟା ଆସିବ, ବୁଝେଇଦେବି କ'ଣ କରିବା। ହେଲା, ଏ ଗ୍ରିଭାନ୍ସରୁ ଆସିବ ହେଲା।
ଟିକେ ଅପେକ୍ଷା କର, ନହେଲେ ଉପରବେଳା ଆସିବ।
ଦେଖା କରିବେ।
ସାର୍, ସେ କଣ ଆପଣ
ମୋ ବାବୁ କୋଉଠି? ମୁଁ ଦେଖିନି। ମୋ ବାବୁ କେବେ ଆଇଥିଲ?
ତମେ ଦେଖିଲ ଆଜି ତମେ।
କ'ଣ କହିଲେ ତମେ?
କହିଲେ ବିଡ଼ିଓ କଥା ହେଲ।
ସବୁ ସାର୍ ଅଛି, ଆପଣ
ନାଇଁ, ବିଡ଼ିଓ ସାର୍
ତମ
ସିଗ୍ନେଚର ଆପଣ ଦେଇଛନ୍ତି।
ଦେଖିଲେ।